ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ତେବେ ସରକାରୀ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବେ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ସମୀକ୍ଷା କରିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହିପରି ଉଭୟ ସରକାରୀ ଏବଂ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ରାଜ୍ୟ ସରକାର 5 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ନିୟମରେ ବଡ଼ ପରିବର୍ତ୍ତନ। ତେବେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ ଶେଷ ପରେ ଅଙ୍ଗନବାଡ଼ି କର୍ମୀ ଏବଂ ନିଯୁକ୍ତି ନେଇ ଏକ ବଡ଼ ଘୋଷଣା କରାଯାଇଅଛି। ଅଙ୍ଗନବାଡ଼ି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶାୟୀ ଗ୍ରାଜୁଏସନ୍ କରିଥିବା ଆବଶ୍ୟକତା ରହିଛି। ଆଜି କ୍ୟାବିନେଟ୍ ଓଡ଼ିଶା ଶିଶୁ ଏବଂ ମହିଳା କଲ୍ୟାଣ ସେବା ନିୟମ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଅଛି, ଯାହାଫଳରେ ବର୍ତ୍ତମାନ ପ୍ରଚଳିତ ନିୟମର ସଂଶୋଧନ ଦ୍ୱାରା କନିଷ୍ଠ ବର୍ଗ ସେବା ପରିଦର୍ଶିକା ପଦବୀରେ ଚୟନ ଭିତ୍ତିକ ନିଯୁକ୍ତି ପ୍ରଦାନ ନିମନ୍ତେ ଜଣେ ଅଙ୍ଗନବାଡ଼ି କର୍ମୀ ନିଶ୍ଚିତ ରୂପରେ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ପରୀକ୍ଷାରେ ସମସ୍ତେ ପ୍ରିଲିମ୍ ପାସ୍, ପରୀକ୍ଷାରେ ଅନିୟମିତତା ନେଇ ରାଜ୍ୟବ୍ୟାପୀ ଦେଖାଇଦେଲା ଅସନ୍ତୋଷ। ତେବେ ଏନେଇ ଓଡ଼ିଶା ଅଧୀନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ସୂଚନା ଦିଆଯାଇଅଛି। କେବଳ ପ୍ରିଲିମ୍ରେ କପି କରି ଧରାପଡ଼ିଥିବା 9 ଜଣ ମେନ୍ ଦେଇପାରିବେ ନାହିଁ, ଅନ୍ୟ ସମସ୍ତ ଆଶାୟୀମାନେ ମେନ୍ ପରୀକ୍ଷା ଦେଇପାରିବେ। କେବେ ମୁଖ୍ୟ ପରୀକ୍ଷା ହେବ, ତାପରେ OSSC ପକ୍ଷରୁ ସୂଚନା ପ୍ରଦାନ କରାଯିବ। 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ହୋଇଥିଲା RI, ARI, IDS supervisor ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ 1 ଲକ୍ଷ ଟଙ୍କା ଅତିକ୍ରମ କଲା ସୁନାର ଦାମ, ଜାଣନ୍ତୁ କାରଣ କ'ଣ ରହିଛି। ତେବେ ସୁନା ମୂଲ୍ୟ ବୃଦ୍ଧିର ମୂଲ୍ୟ କାରଣଗୁଡ଼ିକ ହେଉଛି, ପ୍ରଥମେ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟିକ ତନାତନି ଏବଂ ଦ୍ୱିତୀୟରେ ଆମେରିକାର ସାବକୋଷୀ ରାଷ୍ଟ୍ରପତି Donald Trump federal reserve bank ଉପରେ ନୂତନ ସମାଲୋଚନା କରିବେ। ତେବେ ଟ୍ରମ୍ପ ଫେଡେରାଲ ରିଜର୍ଭକୁ ତୁରନ୍ତ ସୁଧ ହ୍ରାସ ଦାବି କରିଛନ୍ତି। ଏହା ଆଗରୁ ଦୁର୍ବଳ ଥିବା ଆମେରିକୀୟ ଡଲାରକୁ ଆହୁରି ଦୁର୍ବଳ କରିଅଛି। ଫଳସ୍ୱରୂପ ସୁନା ଏକ ସୁରକ୍ଷିତ ବିନିଯୋଗ ବାବଦରେ ଆକର୍ଷଣୀୟ ହୋଇଅଛି। ସ୍ପଟ ଗୋଲ୍ଡ ମୂଲ୍ୟ ପ୍ରତି ଆଉନ୍ସ $3,473.03 ରେକର୍ଡ ସ୍ତରରେ ଛୁଇଁଅଛି। ପରବର୍ତ୍ତୀ ଖବର, ସ୍ନାତକ ଡିଗ୍ରୀର ପରୀକ୍ଷା ଫଳ, ଶ୍ରେଷ୍ଠ 10 ତାଲିକାରେ ସଞ୍ଚୟ ସ୍ମୃତି ସରକାରୀ ମହାବିଦ୍ୟାଳୟର ଛାତ୍ରୀ। ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ସ୍ନାତକ ଶେଷ ବର୍ଷ ଡିଗ୍ରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରକାଶିତ ଏହି ଶ୍ରେଷ୍ଠ 10 କୃତି ତାଲିକାରେ ଫୁଲବାଣୀ ସ୍ଥିତ ସଞ୍ଜୟ ସ୍ମୃତି ସରକାରୀ ମହିଳା ବିଦ୍ୟାଳୟର ବିଭିନ୍ନ ବିଭାଗରେ 9 ଜଣ ଛାତ୍ରୀମାନେ ସ୍ଥାନ ପାଇ ମହାବିଦ୍ୟାଳୟ ତଥା କନ୍ଧମାଳ ଜିଲ୍ଲା ନିମନ୍ତେ ଗୌରବ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ପର୍ଯ୍ୟନ୍ତ ସିଭିୟର ହିଟୱେଭ୍ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆହୁରି 3 ଦିନ ଅସହ୍ୟ ତାତି, ଦିନକୁ ଦିନ ବଢ଼ିଯିବ ଖରାର ପ୍ରକୋପ। 3 ଦିନ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷା ହେବ। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କିଛି ଦିନର କାଳବୈଶାଖୀ ବର୍ଷା ଟିକେ ଆଶ୍ୱସ୍ତି ଦେଇଥିଲା, ହେଲେ 2 ଦିନ ହେବ ରାଜ୍ୟରେ ଜାରି ରହିଛି ଭୀଷଣ ତାତି। ଦିନକୁ ଦିନ ପାରଦ ବଢ଼ୁଅଛି ଆଉ ଖରାର ତେଜ ମଧ୍ୟ ପ୍ରଖର ହେଉଛି। ଏପରି ଆହୁରି 3 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ଅନୁଭୂତ ହେବ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ତା ସହିତ 2 ଦିନ ପର୍ଯ୍ୟନ୍ତ ସିଭିୟର ହିଟୱେଭ୍ ନେଇ ସତର୍କତା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କ୍ୟାବିନେଟର ବଡ଼ ନିଷ୍ପତ୍ତି, ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ। ତେବେ ବୁଧବାର 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ ହୋଇଛି। ମହିଳା ଏବଂ ଶିଶୁ କଲ୍ୟାଣ ସେବାକୁ ଆଗକୁ ବଢ଼ାଇବା ପାଇଁ ଓଡ଼ିଶା ଶିଶୁ ଏବଂ ମହିଳା କଲ୍ୟାଣ ସେବା ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଅଛି, ଯାହାଦ୍ୱାରା ଜୁନିୟର ଗ୍ରେଡ୍ ପଦବୀ ପାଇଁ ଆବେଦନ କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାଇସ୍କୁଲ ପାସ୍ ପରିବର୍ତ୍ତେ ସ୍ନାତକ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, 2032 ସୁଦ୍ଧା ସର୍ବୋତ୍ତମ ଟେକ୍ନୋଲୋଜିରେ ରୂପାନ୍ତରଣ ହେବ ଭାରତୀୟ ସେନା। ତେବେ ଭାରତୀୟ ସେନା 2023ରୁ 2032 ପର୍ଯ୍ୟନ୍ତ ଏକ ଦଶନ୍ଧି ଧରି ଏହାର ସମସ୍ତ ଦିଗକୁ ଆଧୁନିକରଣ କରିବା ପାଇଁ 2,10,000 କୋଟି ଟଙ୍କାର ଏକ ମହତ୍ୱାକାଂକ୍ଷୀ ଟେକ୍ନୋଲୋଜି ରୂପାନ୍ତରଣ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛି। ତିନୋଟି ପର୍ଯ୍ୟାୟ ଆଧୁନିକରଣ ଯୋଜନା ରହିଛି। ପରବର୍ତ୍ତୀ ଖବର, ସନ୍ଧ୍ୟାରେ ପହଲଗାମ ଆକ୍ରମଣ ନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ମୋଦି। ତେବେ ସାରା ଦେଶରେ ଚହଳ ପଡ଼ିଛି। ପହଲଗାମ ଆତଙ୍କୀ ହମଲା ସବୁଠି ଚର୍ଚ୍ଚା ଆଉ ଭୟ, ଯେଉଁଥିରେ ଯବାନ ନୁହେଁ ସାଧାରଣ ଲୋକଙ୍କ ଉପରେ ହମଲା କରିଛନ୍ତି ଆତଙ୍କବାଦୀ। ଆଉ ଏହି ଆକ୍ରମଣରେ ବିଶେଷ କରି ଭାରତୀୟ ଲୋକଙ୍କ ଜୀବନ ଯାଇଛି। ଆଉ ଏହା ଉପରେ କଡ଼ା ଆକ୍ସନ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ କ୍ଷତିପୂରଣ, ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ସହାୟତା ନେଇ ବଡ଼ ଘୋଷଣା। ତେବେ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ସରକାର। ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ସହାୟତା ନେଇ ଘୋଷଣା କରାଯାଇଛି। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ହମଲାକୁ ବିଶ୍ୱବ୍ୟାପୀ ତୀବ୍ର ନିନ୍ଦା କରାଯାଇଅଛି। ବହୁ ରାଷ୍ଟ୍ରନେତା ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆଜି ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି, 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ତେବେ ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ଅନୁଷ୍ଠିତ ହେବ। ଏଥିପାଇଁ 5 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗନୀତି ଶେଷ ହେବା ପରେ ଏହି ଗୁପ୍ତିନୀତି ଅନୁଷ୍ଠିତ ହେବ। ଏଣୁ ଆପାତତଃ ଅପରାହ୍ନ 5 ଘଟିକାରୁ ରାତ 10 ଘଟିକା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏ ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପରବର୍ତ୍ତୀ ଖବର, 27 ତାରିଖରୁ ଅଗ୍ନିବର୍ଷାରେ ଲାଗିବ ବିରାମ। ତେବେ ଆକାଶରୁ ଅଗ୍ନିବର୍ଷା, ତାତି ଯେତିକି ପ୍ରଚଣ୍ଡ ଗୁଳୁଗୁଳି ବି ସେତିକି ଭୀଷଣ ହେବାରେ ଲାଗିଛି। ଝାରସୁଗୁଡ଼ାରେ ଏପ୍ରିଲ ମାସରେ ରେକର୍ଡ ଭାଙ୍ଗିଛି ତାତି। ସର୍ବୋଚ୍ଚ ତାପମାତ୍ରା 46.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଉପକୂଳରେ ତାତି କମ୍ ଥିଲା ସତ, କିନ୍ତୁ ଅଧିକ ଆର୍ଦ୍ରତା ପାଇଁ ତାତି 45ରୁ 50 ଡିଗ୍ରୀ ଭଳି ଅନୁଭବ ହେଉଛି। ଆସନ୍ତା 27 ତାରିଖରୁ କାଳବୈଶାଖୀ ବର୍ଷା ଯୋଗୁଁ ଅଗ୍ନି ବର୍ଷାରେ ବିରାମ ଲାଗିବ ବୋଲି ଜଣାପଡ଼ିଅଛି। 27 ତାରିଖରୁ କାଳବୈଶାଖୀ ବର୍ଷା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ସବୁ ସ୍କୁଲ କଲେଜ ବନ୍ଦ। ତେବେ ଆଜିଠାରୁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେଇ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ନମୋ ଅମୃତ ଭାରତର ସଙ୍ଗମ ହେବ ବିହାର। ତେବେ ବନ୍ଦେ ଭାରତ, ନମୋ ଭାରତ ଏବଂ ଅମୃତ ଭାରତ ଟ୍ରେନ୍କୁ ଆଧୁନିକ ଭାରତୀୟ ରେଳପଥର ତ୍ରିବେଣୀ କୁହାଯାଉଥିବା ବେଳେ ବିହାର ଏହାର ସଙ୍ଗମ ସ୍ଥଳ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 24ରେ ବିହାରକୁ ଆଉ ଏକ ନୂତନ ରେଳ ସେବାର ଶୁଭାରମ୍ଭ କରିବେ। ମଧୁବାଣୀରୁ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସହରଠାରୁ ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନସ୍ ପର୍ଯ୍ୟନ୍ତ ଚାଲିଥିବାକୁ ଥିବା ଅମୃତ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ବିହାରର ଦ୍ୱିତୀୟ ଏବଂ ଦେଶର ତୃତୀୟ ଅମୃତ ଭାରତ ଟ୍ରେନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, 10 ବର୍ଷର ପିଲାମାନେ ଏବେ ନିଜ ବ୍ୟାଙ୍କ ଆକାଉଣ୍ଟ କରିପାରିବେ ପରିଚାଳନା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସୋମବାର ଦିନ ବ୍ୟାଙ୍କଗୁଡ଼ିକୁ 10 ବର୍ଷରୁ ଅଧିକ ବୟସର ନାବାଳକ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସଞ୍ଚୟ ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା କରିବାକୁ ଅନୁମତି ଦେବାକୁ କହିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ବ୍ୟାଙ୍କ ନାବାଳକଙ୍କ ଜମା ଆକାଉଣ୍ଟ ଖୋଲିବା ଏବଂ ପରିଚାଳନା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି।
ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ହେଡକ୍ୱାର୍ଟର୍ସକୁ ସିଙ୍ଗାପୁର ଭାରତ ଫେରାଇ ଆଣିବ କମ୍ପାନୀ। ତେବେ କମ୍ପାନୀ ଦୀର୍ଘ ଦିନ ଧରି ସିଙ୍ଗାପୁର ପରିଚାଳିତ ହେବା ପରେ ଶେଷରେ ଭାରତ ଫେରିବାକୁ ନିଷ୍ପତ୍ତି ନେଇଛି। ଫ୍ଲିପକାର୍ଟର ମୁଖ୍ୟାଳୟ ହେଡକ୍ୱାର୍ଟର୍ସକୁ ସିଙ୍ଗାପୁରରୁ ଏବେ ଭାରତ ଆସିବାକୁ ଯାଉଛି। ଏନେଇ କମ୍ପାନୀ କହିଛି, ଏହି ପଦକ୍ଷେପ ଏକ ସ୍ୱାଭାବିକ ପରିବର୍ତ୍ତନ। ଭାରତୀୟ ଅର୍ଥନୀତିର ବିଶାଳ ସମ୍ଭାବନା ଏବଂ ଭାରତର ଡିଜିଟାଲ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ଆମର ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ ଚାଳିତ କ୍ଷମତା ସହାୟକ ହେବ ବୋଲି କମ୍ପାନୀ କହିଛି। ପରବର୍ତ୍ତୀ ଖବର, ଗସ୍ତକୁ ଅଧାରେ ବାତିଲ କରି ଭାରତ ଫେରିଲେ ମୋଦି। ତେବେ ସାଉଦି ଆରବ ଗସ୍ତକୁ ଅଧାରେ ଛାଡ଼ି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣା ପରେ ତରବରିଆ ଭାବରେ ଅଧାରେ ଯାତ୍ରାକୁ ବନ୍ଦ କରିଥିଲେ। ବୁଧବାର ସକାଳେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ମୋଦି। ତେବେ ତା ପୂର୍ବରୁ ଦୁଇ ଦେଶ ମଧ୍ୟରେ ହୋଇଛି 4ଟି ଏମ୍ଓୟୁ ସ୍ୱାକ୍ଷର। ମହାକାଶ, ଡୋପିଂ ବିରୋଧରେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଞ୍ଚାର କ୍ଷେତ୍ରରେ ହୋଇଛି ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜେଦ୍ଦା ଗସ୍ତ ସମୟରେ ଅନେକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଅଛି। ପରବର୍ତ୍ତୀ ଖବର, ଆଇଏମ୍ଏଫ୍ର ଆର୍ଥିକ ବର୍ଷ 2026 ପାଇଁ ଭାରତର ଅଭିବୃଦ୍ଧି ପୂର୍ବାନୁମାନକୁ ହ୍ରାସ। ତେବେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆର୍ଥିକ ବର୍ଷ 2026 ପାଇଁ ଭାରତର ଅର୍ଥନୈତିକ ଅଭିବୃଦ୍ଧି ପୂର୍ବାନୁମାନକୁ 6.2%କୁ ହ୍ରାସ କରିଛି। ଏହା ପୂର୍ବ ବର୍ଷ ଅପେକ୍ଷା ଅଭିବୃଦ୍ଧି ହାରରେ ହ୍ରାସ ପାଇବାର ସଂକେତ ମଧ୍ୟ ଦେଇଛି, ଯାହା ବିଶ୍ୱବ୍ୟାପୀ ଅର୍ଥନୈତିକ ଅନିଶ୍ଚିତତା ଏବଂ ଆଭ୍ୟନ୍ତରୀଣ ଚାପ ଯୋଗୁଁ ହେବ। ଆଇଏମ୍ଏଫ୍ର ସାମ୍ପ୍ରତିକ ରିପୋର୍ଟ ଅନୁସାରେ ବିଶ୍ୱ ଅର୍ଥନୀତିରେ ମନ୍ଥରତା, ମୁଦ୍ରାସ୍ଫୀତି ଚାପ ଏବଂ ଭାରତରେ ଖାଉଟି ଚାହିଦା ଏବଂ ନିବେଶ କ୍ଷେତ୍ରରେ କିଛି ମାତ୍ରାରେ ଶିଥିଳତା ଏହି ପୂର୍ବାନୁମାନ ହ୍ରାସର କାରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ଆକ୍ରମଣ କରିବ କି ଭାରତ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏମିତି କାହିଁକି କହିଲେ? ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀ ଏବଂ ସେମାନଙ୍କର ଷଡ଼ଯନ୍ତ୍ରକାରୀଙ୍କୁ ଏକ ଚେତାବନୀ ଦେଇଛନ୍ତି। ସିଧା ପ୍ରତିଶୋଧ ନେବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ଭାରତ ଏହାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା ସମସ୍ତଙ୍କୁ ଚିହ୍ନଟ କରି ପଦକ୍ଷେପ ଗ୍ରହଣ କରିବ। ସାରା ବିଶ୍ୱ ଦେଖିବ ଭାରତ କ'ଣ କରୁଛି। ସେ ଆହୁରି କହିଛି, ଏପରି କାର୍ଯ୍ୟ ପାଇଁ ଦାୟୀ ଲୋକଙ୍କୁ ନିକଟ ଭବିଷ୍ୟତରେ କଡ଼ା ଜବାବ ଦିଆଯିବ। ଆମେ କେବଳ ସେମାନଙ୍କ ପାଖରେ ପହଞ୍ଚିବୁ ନାହିଁ ଯେଉଁମାନେ ଆମ ଉପରେ ଆକ୍ରମଣ କରିଥିଲେ, ଆମେ ଏହି ଘଟଣାର ପରଦା ପଛରେ ଲୁଚି ରହିଥିବା ଲୋକଙ୍କ ପାଖରେ ପହଞ୍ଚିବୁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।